ଅନୁଭବ ଛାଡ଼ପତ୍ର ବିବାଦରେ ଫସିଛନ୍ତି। ସ୍ତ୍ରୀ ବର୍ଷାଙ୍କ ସାଙ୍ଗରେ ତାଙ୍କର ପଡ଼ୁନି। କିଏ କାହାକୁ କେଉଁ ବାଗରେ ଅପମାନିତ କରିପାରିବ, ତାହା କରିବାକୁ ଦିଜଣ ଜମାରୁ ହେଳା କରୁନାହାନ୍ତି। ଏମିତି ଅନେକ ସେଲିବ୍ରିଟିଙ୍କ ବିବାଦ ରହିଛି, କିନ୍ତୁ ଅନୁଭବ ଓ ବର୍ଷାଙ୍କ ବିବାଦ ଯେମିତି ରାସ୍ତାରେ ପଡ଼ି ଶିରସ୍ତାରେ ଗଡ଼ୁଛି, ଆଉ କାହାର ସେମିତି କେବେ ବି ହୋଇନଥିବ। ଅଭିନୟ ଅପେକ୍ଷା ସେମାନଙ୍କ ବିବାଦ ଏବେ ଭାରି ଚର୍ଚ୍ଚାରେ। ଲୋକେ ବି ଭାରି କୁତକୁତ ହେଉଛନ୍ତି। ଅନୁଭବ ଶଙ୍ଖ ମାର୍କେଟରୁ ଆଉଟ୍। ତାଙ୍କୁ ଆଉ ମୁଖିଆ ଭଲ ପାଉନାହାନ୍ତି, ପାଖ ପୁରାଇ ଦେଉନାହାନ୍ତି। ତାରକା ପ୍ରଚାରକ ତାଲିକାରେ ତାଙ୍କ ନାଁ ନାହିଁ। ବରଂ ବର୍ଷାଙ୍କୁ ଲୋଡ଼ିଲାଣି ଶଙ୍ଖ ଦଳ। ସିଏ ବି ଶଙ୍ଖ ମାର୍କା ଦେଇ ପ୍ରଚାରକୁ ଗଲେଣି। ବାବୁ ଅନୁଭବ ଯେତେବେଳେ କ୍ଷମତା ତୁଙ୍ଗରେ ଥିଲେ, ସେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଜୟ ପଣ୍ଡାଙ୍କୁ ଅପମାନିତ କରି ଭାରି ଆନନ୍ଦ ପାଉଥିଲେ। ଏବେ ତାଙ୍କ ସ୍ତ୍ରୀ ବର୍ଷା ରାସ୍ତାଘାଟରେ ତାଙ୍କୁ ନିର୍ଧୁମ ଅପମାନିତ କରୁଛନ୍ତି। ଏହାକୁ କୁହାଯାଏ କାବ୍ୟିକ ନ୍ୟାୟ। ଛାଡ଼ନ୍ତୁ ସେ କଥା। ସ୍ୱାମୀ ସ୍ତ୍ରୀ କଳହରେ ମୁଣ୍ଡ ନ ପୂରେଇବାକୁ ଶାସ୍ତ୍ର ଜ୍ଞାନମାନ କହିଛନ୍ତି। କିନ୍ତୁ ଏବେ ସାମାଜିକ ଗଣମାଧ୍ୟମରେ ଅନୁଭବଙ୍କ ଗୋଟିଏ ଲେଖାକୁ ନେଇ ଭାରି ଚର୍ଚ୍ଚା, ସାମ୍ବାଦିକମାନଙ୍କ ଭିତରେ ଏବଂ ନେତା ମହଲରେ ମଧ୍ୟ। ସମସ୍ତେ ପ୍ରଶ୍ନ କରୁଛନ୍ତି, ଇଏ ସୌମ୍ୟ ବାବୁ କିଏ? ଦେଖନ୍ତୁ କ'ଣ ଲେଖିଛନ୍ତି ଅନୁଭବ। ପ୍ରିୟ ସୌମ୍ୟ, ତୁମେ ତାଙ୍କୁ ବାହା ହେବ କି? କଥା ଦେଉଛି, ସବୁ ଖର୍ଚ୍ଚ ମୁଁ ବହନ କରିବି। ତାପରକୁ ସେ ଲେଖିଛନ୍ତି ଯେ ସୌମ୍ୟ କିଏ ଜାଣିଥିଲେ ଜଣେଇବେ। ଏଇଠି ମାଡ଼ ଖାଇଗଲା ଓଡ଼ିଆ। ବାବୁ ଅନୁଭବଙ୍କର ବହୁତ ଅନୁଭବ ଥିବ। ରାଜ୍ୟସଭା ଓ ଲୋକସଭାର ସଦସ୍ୟ ରହିଛନ୍ତି। ପ୍ରଥମେ ସିଏ ସୌମ୍ୟକୁ ସମ୍ବୋଧନ କରି ବାହା ହେବ କି ବୋଲି ପଚାରୁଥିଲେ। ପୁଣି କହିଲେ ପ୍ରିୟ ସୌମ୍ୟ। ମାତ୍ର ଆମକୁ ପଚାରୁଛନ୍ତି ଯେ ସୌମ୍ୟ କିଏ? ଆମେ ଜଣେଇବୁ ଯେ ପ୍ରଥମେ ସାଂସଦ ବାବୁ କୁହନ୍ତୁ କିଏ ସୌମ୍ୟ, ଯାହାଙ୍କ ବାହାଘରରେ ସବୁ ଖର୍ଚ୍ଚ ବହନ କରିବାକୁ ସିଏ ରେଡି ଅଛନ୍ତି।